ପୁରୀ ଶ୍ରାବଣ ମାସ ଶେଷ ସୋମବାରରେ ବିଭିନ୍ନ ଜିଲ୍ଲାରୁ କାଉଡ଼ିଆ ଭକ୍ତ ଜଳ ନେଇ ପୁରୀ ଲୋକନାଥ ପୀଠକୁ ଛୁଟି ଆସିଛନ୍ତି। ଅଠରନଳା ପାଖରେ ଥିବା ବାବା ବୈଦେଶ୍ଵର ମହାଦେବଙ୍କ ପୀଠ କର୍ମକର୍ତ୍ତାମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ହଜାର ହଜାର ଭକ୍ତଙ୍କୁ ଅନ୍ନପ୍ରସାଦ ଏବଂ ବିଶ୍ରାମର ସୁବିଧା 4ପାଳି ଯାଏ ଯୋଗାଇ ଆସୁଥିବାରୁ ସମସ୍ତ ବୋଲବମ ଭକ୍ତ ଖୁସି ଅନୁଭବ କରିଥିବାର ଦେଖାଦେଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.